ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏସବୁ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଏସବୁ ପାଗଳାମି, ତା ଛଡ଼ା ଆଉ କିଛି ବି ନୁହଁ। କହୁନ, ଆସିଲେ ଭୋଳା ବାବା? କୁହ, ଦେଖାଦେଲେ? ତମର ଯାହା ଇଚ୍ଛା ହଉଛି ତମେ କରୁଛ। କେତେବେଳେ ପାହାଡ଼ ଉପରେ ଚଢ଼ି ଯାଉଛ, ମନ୍ଦିର ଯାଉଛ, କେତେବେଳେ ମନ୍ଦିରରେ ବସୁଛ, ମହାମୃତ୍ୟୁଞ୍ଜୟ ଜପ କରୁଛ। ଏସବୁ କ'ଣ କରୁଛ? ହଁ।
ମୁଁ କିଛି ଜାଣିନି ପରଦେଶୀ ବାବୁ, ମୁଁ ଖାଲି ଏତିକି ଜାଣେ ତମେ ଖାଲି ମୋର। ମୁଁ ତୁମକୁ ବାହା ହେବି ପରଦେଶୀ ବାବୁ। ତମକୁ ପାଇବାକୁ ହେଲେ ମୋ ପାଖରେ ଆଉ କଣ ବାଟ ଅଛି କୁହ? କୁହ ନା ପରଦେଶୀ ବାବୁ, କୁହ।
ହଉ ଛାଡ଼, ଏସବୁ କଥା ଛାଡ଼, ଚାଲ ଶୀଘ୍ର ଘରକୁ ଚାଲ। ବିଦ୍ୟା, ତମେ ଏଇଠି ତମର ପାଗଳାମି ଚଲଉଛ, ଆଉ ସେପଟେ ଘରେ ଯାହା ହେଲାଣି ନା ତମେ।
କଣ ହେଲା ପରଦେଶୀ ବାବୁ?
ସେ କଥା ପରେ ଜାଣିବ, ଏବେ ଆଗ ଘରକୁ ଚାଲ, ଚାଲ।
ଏତେ କଥା ନାହିଁ, ତୁ ତାକୁ ଫୋନ କରିକି ପଚାରେ ଆଜି ପେପରରେ କାହିଁକି ବାହାରିଲା ନାହିଁ। ହଁ, ପଚାରୁ।
ହଁ ଭକ୍ତିରାଜ, ତମେ ଫୋନ୍ ଲଗାଅ, ଦେଖିବା ସେ କ'ଣ କହୁଛନ୍ତି।
କ'ଣ ଫୋନଟା ରିଙ୍ଗ ହଉଛି, ଉଠଉନି କାହିଁକି?
ହ୍ୟାଲୋ ମା, ଏତେ ଭାଙ୍ଗି ପଡ଼ନି। ଆଜି ନହେଲା ନାହିଁ, କାଲି ନିଶ୍ଚୟ ଛପା ହବ। ଶୁଣ, କିଛି ଗୋଟେ ଭୁଲ ହେଇଥିବ, ତାଙ୍କୁ ଆଉଥରେ ଜଣା, ସେ ଛାପିଦେବେ।
ହଁ, ସିଏ କ'ଣ ତା ବୋପାକୁ ବି ଛାପିବାକୁ ପଡ଼ିବ। ହଁ, ଖେଳ ଲାଗିଛି ନା କ'ଣ?
What happened? ଆପଣମାନେ ସମସ୍ତେ ପାର୍ଟି କ'ଣ ପାଇଁ କରୁଛନ୍ତି?
ଅମିତ, କାଲି ଆମେ ଯୋଉ ନ୍ୟୁଜ୍ ଛାପିବା ପାଇଁ ଦେଇଥିଲେ ସେମାନେ ଛାପି ନାହାନ୍ତି।
What? Print କଲେନି?
ହଁ ଅମିତ, ଆମେ ସମସ୍ତେ ସେ ନ୍ୟୁଜ୍କୁ ଖୋଜିଲୁ, ହେଲେ ମିଳିଲାନି।
How is it possible? ଆରେ ସେମାନେ ତ କହିଥିଲେ ପ୍ରିଣ୍ଟ କରିଦେବେ ବୋଲି, that two commitment ବି କରିଥିଲେ।
ମୋ ହାତରୁ ଦିନ ଗଡ଼ି ଗଡ଼ିକି ଚାଲିଛି। ମୁଁ ଆଉ ଜମା ବି ଚାହୁଁନି ଆଦିଙ୍କୁ ଖୋଜିବା ପାଇଁ ମୁଁ ଆଉ ଟିକେ ବି ଲେଟ୍ କରିବି। ମୁଁ ଯିବି ଆଉ ସେ ଏଡିଟରଙ୍କୁ ପଚାରିବି ସେ ନ୍ୟୁଜ୍ ସେ କ'ଣ ପାଇଁ ପ୍ରିଣ୍ଟ କଲେନି। ମୋ ଆଦିଙ୍କ ନ୍ୟୁଜ୍କୁ ନ ଛାପିବା ଭଳି ଭୁଲ ସେ କେମିତି କଲେ? ତାଙ୍କର ସାହସ ବି କେମିତି ହେଲା କରିବା ପାଇଁ?
ରୁହ ଭକ୍ତି, ଚାଲ ମୁଁ ବି ତମ ସାଙ୍ଗେ ଯିବି।
ଯା ମା, ଅମିତକୁ ସାଙ୍ଗରେ ନେଇକି ଯା। ମୁଁ ଏପର୍ଯ୍ୟନ୍ତ ନିଶ୍ଚିତ ନୁହଁ ଯେ ସତରେ ମୋ ଆଦି ଥିବ କି ନଥିବ, କିନ୍ତୁ କାହିଁକି କେଜାଣି ତୋ ଆଖିରେ ଯୋଉ ବିଶ୍ୱାସ ଦେଖୁଛି, ସେହି ବିଶ୍ୱାସ ଭିତରେ ମୋ ଆଦି ମୋତେ ଦେଖାଯାଉଛି। ମୁଁ ଭଗବାନଙ୍କୁ ଡାକୁଛି ତତେ ସଫଳତା ମିଳୁ। ଆଉ ଯଦି ସତରେ ଆଦି ଏ ଘରକୁ ଫେରି ଆସିଲା, ତାହେଲେ ମୁଁ ଭାବିନେବି ମୋର କୋଉ ଜନ୍ମର ପୁଣ୍ୟ ଫଳ ମୋତେ ମିଳିଲା।
ଦେଖିକି ବିଦ୍ୟା, ବିଦ୍ୟା, ଏସବୁ ତମେ କାହିଁକି କରୁଛ? ଏ ପାଗଳାମି ସବୁ କାହିଁକି କରୁଛ ବିଦ୍ୟା? ଦେଖ ବିଦ୍ୟା, ବୁଝିବାକୁ ଚେଷ୍ଟା କର।
ଆମ ବାହାଘର ଆମ ହାତରେ ନାହିଁ, ସେଟା ଭଗବାନଙ୍କ ଇଚ୍ଛା। ଆମ ଭାଗ୍ୟରେ ଯାହା ଲେଖା ହେଇଥିବ ସେୟା ହବ। ଆମେ ତାକୁ ବଦଳେଇ ଦେଇପାରିବାନି ବିଦ୍ୟା, ବୁଝିବାକୁ ଚେଷ୍ଟା କର।
ହେଲେ ଭଗବାନ ତ ବଦଳେଇ ପାରିବେ ନା ପରଦେଶୀ ବାବୁ, ସେଇଥିପାଇଁ ତ ମୁଁ ତାକୁ ଡାକୁଛି ଆଉ ତା ପାଖରେ ମୋ ସବୁ ଦୁଃଖ ଜଣଉଛି।
ବିଦ୍ୟା, ତମେ ବୁଝୁନ କ'ଣ ପାଇଁ? ତମେ ଏସବୁ କଲେ ଗାଁ ଲୋକମାନେ ଆହୁରି ଖରାପ ଭାବିବେ, ଆମ ବିଷୟରେ ଆହୁରି ବେଶୀ କଥା କହିବେ। ଆରେ ଆମ କଥା ଛାଡ଼ ବିଦ୍ୟା, ଦୀପନ ସାର୍ ତାଙ୍କ ସମ୍ମାନରେ ଆଞ୍ଚ ଆସିବ, ତାଙ୍କୁ ବି ଲୋକମାନେ ଖରାପ ଭାବିବେ। ତମେ କ'ଣ ଚାହୁଁଛ ବିଦ୍ୟା, ଆମ ପାଇଁ ସାର୍ ବି ଅପମାନିତ ହୁଅନ୍ତୁ? ହଁ ବିଦ୍ୟା ଶୁଣ, ଯେତେବେଳେ ଯାହା ହବ ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ଏସବୁ ବନ୍ଦ କର ପ୍ଲିଜ୍, ପ୍ଲିଜ୍ ବିଦ୍ୟା।
ଆରେ ପରଦେଶୀ, ତୁ ତ ମତେ ଭାରି ଧମକଉଥିଲୁ ମୁଁ କୁଆଡ଼େ ବିଦ୍ୟାକୁ ଲୁଚେଇକି ରଖିଛି ବୋଲି। ଏବେ କୋଉଠୁ ପାଇଲୁ ତାକୁ? ବିଦ୍ୟାରାଣ, ବାহ କି ଭଲ ପାଇବା ତମର। ରାସ୍ତାରେ ବି ହାତ ଧରା ଧରି ହେଇ ଚାଲୁଛ ନା, ଗାଁ ଲୋକଙ୍କର ଭୟ ଅଛି ନା ସମାଜର ଚିନ୍ତା।
ଚାଲ ପରଦେଶୀ ବାବୁ।
ରହଲୋ ବିଦ୍ୟା, ଆରେ ଏତେ ବ୍ୟସ୍ତ କଣ ପାଇଁ ଯେ? ଆଲୋ ତୁ ଥିଲୁ କୋଉଠି ମତେ ବି ଟିକେ ଜଣା। କଥା କଣ କି, ତୋ ଆସିକଟା ତତେ ନ ପାଇ ଭାରି ଛଟପଟ ହଉଥିଲା ଲୋ।
ଦେଖ ଭଗିଆ, ତୁ ତ ବାଟରେ ଯା, ନହେଲେ ଏବେ ଗୋଡରୁ ଚପଲ ଖୋଲିକି ତତେ ପିଟିବି।
ବିଦ୍ୟାରାଣ,
ଯା, ଚୁପଚାପ ଏଠୁ ଚାଲି ଯା।
ଯିବା ଆଗରୁ କିନ୍ତୁ ଶୁଣି ରଖ ବିଦ୍ୟା, ତୁ ମୋର ହେଇକି ରହିବୁ, କେବଳ ଭଗିଆର।
ବିଦ୍ୟା ମରିଗଲେ ବି କେବେ ବି ତୋର ହବନି। ପଛେ ନଈକୁ ଡେଇଁ ପଡିବ, ବିଷ ଖାଇଦବ, ହେଲେ ତୁ ଯୋଉ ମତେ ପାଇବାର ସ୍ୱପ୍ନ ଦେଖୁଛୁ ସେଇଟା କେବେ ବି ପୁରା ହବନି।
ଆଉ ଭଗିଆ ବି ପଣ କରିଛି ଲୋ ବିଦ୍ୟା, ତତେ ସେ ନିଜର କରିକି ହିଁ ରହିବ। ଆଉ ଭଗିଆକୁ କେହି ବି ଅଟକେଇ ପାରିବେନି, ଏ ପରଦେଶୀ ବି ନୁହଁ।
ବିଦ୍ୟା, ବିଦ୍ୟା, ବିଦ୍ୟା ଥାଉ।
ଛାଡ଼ ପରଦେଶୀ ବାବୁ, ଆଜି ମୁଁ ୟା ମୁହଁ ଭାଙ୍ଗିଦେବି।
ବିଦ୍ୟା କହିଲି ନା ଥାଉ। ବିଦ୍ୟା ଚଲ ଚଲ।
ପରଦେଶୀ, ସେ 2 ଦିନ କଥା ମନେ ରଖିଥିବୁ ରେ। ବାସ୍, ତୁ ଏ ଗାଁରେ ଆଉ 2 ଦିନର ମେହମାନ, ତାପରେ ବିଦ୍ୟାରାଣ।
ପରଦେଶୀ ବାବୁ, କଣ 2 ଦିନ? ଆଉ ଭଗିଆ ସବୁ କଣ କହିଲା?
ବିଦ୍ୟା, ମତେ ଲାଗୁଛି ଭଗିଆ ମୋ ଅତୀତ ବିଷୟରେ କିଛି ଗୋଟେ ଜାଣିଛି, ଆଉ ସେ 2 ଦିନରେ ମତେ ଗାଁରୁ ବାହାର କରିବା ପାଇଁ ଯାଉଛି। ବଟ୍ ସେ କ'ଣ କରିବ ମୁଁ ଜାଣିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।